ରେଷ୍ଟୁରାଣ୍ଟରୁ ଫେରି ଥମ୍ କରି ନିଜ ବେଡ୍‌ରେ ବସିଗଲା ଶ୍ରଦ୍ଧା। ପାର୍ଥକୁ ନିଜ ସାମ୍ନାରେ ଅନୁଭବ କରିଥିବା କଥାଟାକୁ ସେ ସହଜରେ ଏଡ଼େଇ ଦେଇ ପାରୁନଥିଲା। ସୋମେଶ ରୁମ୍ ଡୋର୍ ଲକ୍ କରି ଆସି ଶ୍ରଦ୍ଧା ପାଖରେ ଠିଆ ହେଇ ପଚାରିଲା, କ'ଣ ହେଇଛି ଶ୍ରଦ୍ଧା? ଆଜିର ଟ୍ରିଟ୍‌ଟା ଭଲ ଲାଗିଲାନି କି? ଶ୍ରଦ୍ଧା ସେମିତି ଗୁମସୁମ ଚେହେରାରେ ସୋମେଶର ମନ ବୁଝେଇଲା ଭଳି କହିଲା, ନା ନା, ସେମିତି ନୁହେଁ। ଆଜିର ଟ୍ରିଟ୍ ବହୁତ ଭଲ ଥିଲା। ସୋମେଶ ପଚାରିଲା, ମୋର କୋଉ କଥା ତୁମକୁ ଖରାପ ଲାଗିଛି ଯଦି କୁହ ଶ୍ରଦ୍ଧା। ଶ୍ରଦ୍ଧା ମୁଣ୍ଡ ହଲେଇ ମନା କଲା। ସୋମେଶ ପୁଣି ପଚାରିଲା, ତାହେଲେ ଆଉ କିଏ ତୁମକୁ କିଛି କହିଛି? ଶ୍ରଦ୍ଧା ମୁଣ୍ଡ ହଲେଇ ମନା କରୁ କରୁ ସୋମେଶକୁ ଜୋରରେ ଜାବୁଡ଼ି ଧରି କହିଲା, ପାର୍ଥ। ଆଉ ଛୋଟ ପିଲାଙ୍କ ପରି କାନ୍ଦିବାକୁ ଲାଗିଲା। ସୋମେଶ ଶ୍ରଦ୍ଧାର ମୁଣ୍ଡ ଆଉଁସି ଦେଇ ତାର ଦୁଇ ହାତ ପାପୁଲିକୁ ନିଜ ହାତ ପାପୁଲିରେ ଧରି ଆଣ୍ଠୁମାଡ଼ି ବସିଲା ଆଉ ଶ୍ରଦ୍ଧାର ଲୁହ ପୋଛି ଦେଇ କହିଲା, ଛି, ଏମିତି କ'ଣ କାନ୍ଦନ୍ତି? ତୁମ ପାର୍ଥ ପା ତୁମ ପାଖରେ ଅଛି, ତୁମ ହୃଦୟରେ ଅଛି, ତୁମ ସ୍ପନ୍ଦନରେ ଅଛି, ଆଉ ତୁମ ପ୍ରେମର ଅସ୍ତିତ୍ୱର ସନ୍ତକ ଏଇ ଶାଢ଼ୀ ବି ତ ତୁମ ପାଖରେ ହିଁ ଅଛି ନା? ଶ୍ରଦ୍ଧା ମୁଣ୍ଡ ଟୁଙ୍ଗାରି ହଁ କଲା। ଏବେ ସୋମେଶ କହିଲା, ଯଦି ପାର୍ଥ ତୁମ ପାଖରେ ଅଛି ତାହେଲେ ତୁମେ କାନ୍ଦୁଛ କାହିଁକି? ଆଉ କାନ୍ଦନି, ଏବେ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେଇଯାଅ। ସୋମେଶର କଥା ମାନି ଶ୍ରଦ୍ଧା ୱାସରୁମ୍ରୁ ଫ୍ରେଶ୍ ହେଇ ଆସି ଚୁପଚାପ ବେଡ୍‌ରେ ଶୋଇପଡ଼ିଲା। ସୋମେଶ ସେଇ ବେଡ୍‌ର ଅନ୍ୟ ପାର୍ଶ୍ୱରେ ବସି ଶ୍ରଦ୍ଧାର ମୁଣ୍ଡକୁ ଥାପୁଡ଼େଇ ଦେଉଥିଲା। କିଛି ସମୟ ପରେ ରୁମ୍ ଲାଇଟ୍ ଅଫ୍ କରି ସୋମେଶ ଧୀରେ ସେ ଯାଇ ବାଲକୋନିରେ ଆକାଶକୁ ଚାହିଁ ଠିଆ ହେଲା। ପାର୍ଥ ଚାଲିଯିବା ପରେ ଶ୍ରଦ୍ଧା ନିଜ ବର୍ତ୍ତମାନରେ ବଞ୍ଚିବାକୁ ବହୁତ ଚେଷ୍ଟା କରୁଛି, ଏକଥା ସୋମେଶକୁ ଜଣାଥିଲା। ହେଲେ ଶ୍ରଦ୍ଧା ମାନସିକ ସ୍ତରରେ ଦୁର୍ବଳ ହେଇ ପଡ଼ିଥିବାରୁ କେବେ କେବେ ସେଇ ପୁରୁଣା ଅତୀତ ସବୁ ତା ସାମ୍ନାକୁ ବିନା ନିମନ୍ତ୍ରଣରେ ଚାଲି ଆସୁଥିଲା। ସେଥିପାଇଁ ଆଇମା କାହାଣୀ ଭଳି ଗପ କହି ସୋମେଶ ସିନା ଶ୍ରଦ୍ଧାକୁ ବୁଝେଇ ଦେଉଥିଲା, ହେଲେ ସେ ନିଜେ ନିଜ ମନକୁ ବୁଝେଇ ପାରୁନଥିଲା। ଶ୍ରଦ୍ଧା ଆଖିରେ ପାର୍ଥ ଭଳି ନିଜ ପାଇଁ ଭଲ ପାଇବା ଖୋଜିବାର ଚେଷ୍ଟାରେ ସୋମେଶ ବାରମ୍ବାର ଆହତ ହେଇ ଲୁହରେ ଆଖି ଭିଜେଇବା ଛଡ଼ା ତା ପାଖରେ ଆଉ କିଛି ରାସ୍ତା ନଥିଲା।